ହ୍ୟାଲୋ ଗାଏସ୍, ମୁଁ ପୁରୁଷୋତ୍ତମ ଗମାଙ୍ଗ। ଆଉ ଦେଖନ୍ତୁ, ଆମର ଗୋଟେ ଖେମୁଣ୍ଡିଖୋଲ ଛକରେ ଜଣେ ଆମର ସତ୍ୟ ଭାଇନା ଅଛନ୍ତି। ସେ ଆଇଟମ୍ରେ ପୁରା ଏବେ ଭରପୁର ସିଙ୍ଗଡ଼ା, ଗାରି ଆହୁରି ରୋଲ୍ ବନଉଛନ୍ତି। ତା ପୂର୍ବରୁ ଅଲରେଡ଼ି ପୁରୀ, ଉପମା ସବୁ ବନେଇଛନ୍ତି। ମୁଁ ମାଗିଥିଲି ଗୋଟେ ଜିନିଷଟି, ପରଟା। ସେ ପରଟା ଏବେ ବର୍ତ୍ତମାନ ବନାଇନି। ମୋତେ ଗାରି 2ଟା ମାଗିଲି ଆଉ କ'ଣ ଏଇଟା ଉପମା ଟିକେ ମାଗିଦେଲି। ତା ବାଦେ ଏକ୍ସଟ୍ରା ଆଇଟମ୍ ମୋତେ ଟିକେ ସମସ୍ତଙ୍କୁ ଦଉଛ ନା ମୋ ପାଇଁ ସ୍ପେଶାଲ ଏ ତରକାରୀ ଯେଉଁ ଦେଇଛ? ସ୍ପେଶିଆଲ। ଓ ଚିହ୍ନା ପରିଚୟ ବୋଲି ମୋତେ ଅଧିକା ଦେଇ ଦଉଛ ନା କ'ଣ? ହଁ, ନାନୀ ଏଠି ଦେଖ, ସିଏ ବେଲୁଛି। ଏ ଗୁରୁବାର ସାମାନ ପାଇଁ କାଲିକି ସକାଳ ପାଇଲେ ଗୁରୁବାରକୁ ସବୁ ଧରିକିରି ଆଇଛନ୍ତି କେଉଁଠି ସଂଗ୍ରହ କରିକି ସକାଳ ମୁହୂର୍ତ୍ତରେ। ଏବେ ଚିପ୍ସ ଛଣା ହେଉଛି। ଏଇଟା ସବୁ ଦେଶୀ ଆଇଟମ୍ରେ ସବୁ ଚିପ୍ସ କ'ଣ ଯାହା ହେଉଛି, ପନିପରିବା ଯାହା ଭେଜିଟେବୁଲ୍ ମିଶୁଛି। ଏଇଠୁ ସାମାନ କିଣିକିରି ଏଇଠି ଆଗ ସବୁ ଇଏ ହେଉଛି। ବଢ଼ିଆ ଟେଷ୍ଟ ହେଉଛି ଏଇଟା, କାହିଁକିନା ବିନା ରାସାୟନିକ ପଦ୍ଧତିରେ ସେ ଇଏ ହେଉଛି, କାହିଁକିନା ଏଇଠି ଜୈବିକ ସାର ପଡ଼ିବା ପନିପରିବାରେ ଆଗେ ଏମାନେ କିଣିକିରି ଆମେ ଏଇଠି ମେଣ୍ଟେନାନ୍ସ କରିଦେଉଛନ୍ତି। ତେଣୁକରି ବହୁତ ସ୍ୱାଦ ହେଉଛି। ଦେଖନ୍ତୁ, ଆଉ ଆପଣମାନେ ଯଦି ଯିବେ ତପ୍ତପାଣି ଯିବେ, ମାନେ ତପ୍ତପାଣି ତ ତଳେ 5 କିଲୋମିଟର ଡିଷ୍ଟାନ୍ସରେ ତା ପୂର୍ବରୁ ପଡ଼ିବ। ଆଉ କାଳିଆ ବଳିଆ ଢାବା ହୋଟେଲ ମଧ୍ୟ ଅଛି ଆଉ ଖେମୁଣ୍ଡିଖୋଲ ଛକରେ। ସେଇ ସ୍ଥାନରେ ଆପଣମାନେ ଦେଖିବାକୁ ପାରିବେ। ହୋଟେଲର ନାଁ ହେଉଛି, ଦେଖନ୍ତୁ ପୋଷ୍ଟର ଲାଗିଛି, Shri Shri Kapileswar Tiffin and Fast Food Centre ବୋଲି ଲେଖା ହେଇଛି। ଆପଣମାନେ ରହିଲି, thank you, ଧନ୍ୟବାଦ।